ବେଆଇନ କରତକଳ ଉପରେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଅଧୀନସ୍ଥ ଚଣ୍ଡୀଘର ଗ୍ରାମ ସଡ଼କ ପାଖରେ ଥିବା ବେଆଇନ କରତକଳ ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦିପୁର ରେଞ୍ଜର ଅଫିସର ସୁକୁମାର ଦାସ, କୁଲୁଡ଼ିହା ରେଞ୍ଜର ଓ ସିମୁଳିଆ ପୋଲିସ ଏବଂ ସିମୁଳିଆ ତହସିଲଦାରଙ୍କ ଉଦ୍ୟମରେ ଚଢ଼ାଉ କରାଯାଇଥିଲା।
ହଁ, ଯାଇପାରିବ।
ଏଥିରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦାମୀ କାଠ ସହିତ ବହୁତ ଯନ୍ତ୍ରପାତି ମେସିନ୍ ଜବତ କରାଯାଇଅଛି। କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରୁ କରତକଳର ମାଲିକ ଫେରାର ହୋଇଯାଇଛନ୍ତି। ବାଲେଶ୍ୱରରୁ ଧୀରଜ ବେହେରାଙ୍କ ରିପୋର୍ଟ, ITV।